Good morning, hello, hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଞ୍ଜେଲ୍ସ କିଚେନ୍ ଚ୍ୟାନେଲକୁ। ଆଜି ମୋ କିଚେନ୍ରେ ବନେଇବି ମୁଁ ପାସ୍ତା। ଫ୍ରେଣ୍ଡସ୍, ଦେଖନ୍ତୁ, ପାସ୍ତା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟ ନେଇଛି। ଆମର ରହିଲା ପାସ୍ତା, ଆପଣ ଯେକୌଣସି ପାସ୍ତା ନେଇପାରିବେ। ମୁଁ ଏକଦମ ମିନି ମିନି ପାସ୍ତା ନେଇଛି। ଆଉ ବାକି ରହିଲା ପାସ୍ତା ମସଲା, ଆକ୍ଚୁଆଲି ମୋ ପାଖରେ ନାହିଁ, ସେଥିପାଇଁ ସରିଯାଇଛି। ସେଥିପାଇଁ ମୁଁ ଟମାଟୋ କେଚପ୍ ଆଉ ଚିଲି ସସ୍ ନେଇଛି। ଦେନ୍ ରହିଲା ପାସ୍ତା ମସଲା, ଯେଉଁଟା ବଡ଼ ବାଲା ପ୍ୟାକେଟ୍ ମାର୍କେଟରେ ମିଳୁଛି, ଏଇଟା ଇଜିଲି ଆଭେଲେବୁଲ୍, ଏଇଟା ଆପଣ ଆଣିପାରିବେ। ଆଉ ଇନଗ୍ରେଡ଼ିଏଣ୍ଟ ଦରକାର 2ଟା ଏଗ୍, ବାକି ରହିଲା ଗୋଟେ ଟମାଟୋ, ଗୋଟେ ପିଆଜ କାଟିଦେବି, ଦେନ୍ ଆଉ କିଛି ଧନିଆ ପତ୍ର। ବାସ୍, ଏତିକିରେ ବନିଯିବ ଆମର ଏଗ୍ ବାଲା ପାସ୍ତା। ବହୁତ କମ୍ ଟାଇମ୍ରେ ଆପଣ ବ୍ରେକଫାଷ୍ଟ ପାଇଁ ମଧ୍ୟ ବନେଇ ପାରିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ପ୍ରେସରରେ କିଛି ପାସ୍ତା ବାଉଲ୍ ଟିକେ ବଏଲ୍ କରିଦେଇଛି। ବାଉଲରେ ନେଇଥିଲେ ବି ଚଳିଥାନ୍ତା, ଯେହେତୁ ପ୍ରେସରରେ ଟିକେ ଜଲ୍ଦି ହେବ, ସେଥିପାଇଁ ମୁଁ ପ୍ରେସରରେ ଜଷ୍ଟ ଟିକେ ବଏଲ୍ କରିଦେଇଛି। ଟିକେ ସଫ୍ଟନେସ୍ ବି ହେଇ ଆସିଲାଣି, ଦେଖନ୍ତୁ। ଏବେ ମୁଁ ପାସ୍ତାଟାକୁ ଏଇ ଛଣା ସାହାଯ୍ୟରେ ଛାଣିଦେବି, କାହିଁକିନା ସବୁ ପାଣି ନେଇକିରି ଆସିବ। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଛାଣିଦେବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଷ୍ଟାର୍ଟ କରିବି ଆମର ପାସ୍ତା। ମୁଁ ଅଏଲ୍ଟା ଆପଣଙ୍କୁ ଆକ୍ଚୁଆଲି ଇନଗ୍ରେଡ଼ିଏଣ୍ଟରେ ଦେଖେଇ ନଥିଲି। ମୁଁ ଏବେ ଗୋଟେ ଚାମଚ ଅଏଲ୍ ନେଇଯାଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏଥିରେ ଟମାଟୋ, ପିଆଜ ଆଉ ଏଗ୍ ଆଉ ଟିକେ ଲୁଣ ବି ଆଡ଼୍ କରିଦେଇଛି। ଯେହେତୁ କମ୍ ଟାଇମ୍ରେ ଆମକୁ ବନେଇବାର ଅଛି, ଅଫିସିଆଲ ଲୋକ କି ଯେକୌଣସି ଗୋଟେ ଜବ୍ କରୁଥିବା ଲୋକ ବି ହଉ, ଇମିଡ଼ିଏଟ୍ କିଛି ଗୋଟେ ବନେଇକି ଖାଇକି ଯିବା ପାଇଁ ଚାହିଁବେ, ସେଥିପାଇଁ ଯେତେ କମ୍ ଟାଇମ୍ରେ ପସିବୁଲ୍ ଆମ ପାଇଁ ଆମେ ସେଇଟା କରିବା। ସେଥିପାଇଁ ମୁଁ ଏଥିରେ ଏଗ୍ ଆଉ ପିଆଜ ଆଉ ଟମାଟୋ ମିଶାଇକିରି ଆଡ଼୍ କରିନେଇଛି। ଆଟ୍ ଏ ଟାଇମ୍ ଭାଜିଦେବି। ଏବେ ତେଲ ତାତି ଆସିଲାଣି, ଦେଖନ୍ତୁ। ଏବେ ଅଣ୍ଡାଟାକୁ ଆଉ ପିଆଜଟା ସବୁ ଆଡ଼୍ କରିଦେଲି। ଭୁଜିଆ ଟାଇପ୍ର ଆପଣ ଫ୍ରାଏ କରିନେବେ, ଯେହେତୁ ଆମର ପାସ୍ତାରେ ପଡ଼ିବାର ଅଛି, ଆମଲେଟ୍ କରିବାର ନାହିଁ ଆମକୁ। ଏବେ ଦେଖନ୍ତୁ, ଏଗ୍ଟା ଭଲସେ ଫ୍ରାଏ ହେଇ ଆସିଲାଣି। ଏତିକି ହିଁ ଫ୍ରାଏ ହେବା ଦରକାର, ବେଶୀ କିଛି ରିକ୍ୱାର ନାହିଁ। ଏବେ ଦେଖନ୍ତୁ, ଏଥିରେ ଯେଉଁ ଛାଣିକି ରଖିଥିଲି ସେ ଯେଉଁ ବଏଲ୍ ପାସ୍ତାଟା, ସେଇଟା ମୁଁ ଆଡ଼୍ କରୁଛି। ଫ୍ଲେମ୍ଟାକୁ ଟିକେ ବଢ଼େଇ ଦେଉଛି। ମୁଁ ଏବେ ଆଡ଼୍ କରୁଛି ଗୋଟେ ଚାମଚ ସସ୍। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ କାହିଁକି ଚାମଚରେ ମେଜରମେଣ୍ଟ କରିକି ନେଉନି। ଆକ୍ଚୁଆଲି ସେଇଟା ଆପଣ ଆଇଡ଼ିଆ ବି କରିକି ନେଇପାରିବେ। ଏମିତି ମେଜରମେଣ୍ଟ କରିକି ପୁରା ପ୍ରୋସେସିଂ କରିକି ତ ରୋଷେଇ କଲାବେଳକୁ ବହୁତ ଟାଇମ୍ ଲାଗିବ ନା, ଆପଣଙ୍କୁ ତ ବହୁତ କମ୍ ଟାଇମ୍ରେ ବନେଇବାର ଅଛି। ସେଥିପାଇଁ ଆପଣଙ୍କ ଅନୁସାରେ ଆପଣ ମେଜରମେଣ୍ଟ କରିକି ମଧ୍ୟ ଯେକୌଣସି ଜିନିଷଟା ନେଇପାରିବେ। ଆଉ ନାହିଁ କି ଖାଲି ଏମିତି ଚାମଚରେ ମେଜରମେଣ୍ଟ କରିକି ନେଲେ ସେଇଟା ଠିକ୍ ହେବ, ସେମିତି କୌଣସି ମୁଁ ତ କାହିଁ ସେ ସତ୍ୟତାକୁ ମାନେନି। ମୁଁ ଏବେ ଏଥିରେ ଆଡ଼୍ କରୁଛି ଚିଲି ସସ୍ ଟିକେ। ଚିଲି ସସ୍ ଟିକେ ବେଶୀ ମୁଁ ଆଡ଼୍ କରୁନି, କାହିଁକି ନା ମୋ ଝିଅ ଖାଇବ, ବହୁତ ରାଗ ସେ ଖାଇପାରେନି। ଚିଲି ସସ୍ ପକେଇଲେ ଟିକେ ରାଗୁଆ ହେଇଯାଏ। ସେବେ ଦେଖନ୍ତୁ, ଆପଣ ତ ଏମିତି ମଝିରେ ମଝିରେ ଟିକେ ଭାଜି ନେଉଥିବେ, କାହିଁକି ନା ଅଣ୍ଡାର ସ୍ମେଲଟା ମଧ୍ୟ ଟିକେ ଭଲ ରୁହେନି। ଟିକେ ସିଝିଲା ଭଳିଆ ହେଲେ, ଭାଜି ହେଲେ ତା'ର ସ୍ମେଲଟା ପଳାଏ। ଆଉ ଏମିତି ତ ମୁଁ ହାଇ ଫ୍ଲେମ୍ରେ ଏପର୍ଯ୍ୟନ୍ତ ବି ତାକୁ ଭାଜୁଛି। ପାସ୍ତା ଆଉ ଅଣ୍ଡାଟା ଠିକ୍ସେ ଭାଜି ହେବା ଦରକାର। ଏବେ ମୁଁ ଆଡ଼୍ କରୁଛି ଆମର ପାସ୍ତା ମସଲା। ବାସ୍, ବେଶୀ କିଛି ଏଥିରେ ମିଶାଇବାର ନାହିଁ, ଜଷ୍ଟ ଦୁଇ ଚାରିଟା ଇନଗ୍ରେଡ଼ିଏଣ୍ଟସରେ କମ୍ ଟାଇମ୍ରେ ଆପଣ ବନେଇ ପାରିବେ ଏଗ୍ ବାଲା ପାସ୍ତା। ଆଉ ସେଇଟା ମଧ୍ୟ ଆରାମସେ ଆପଣ ବ୍ରେକଫାଷ୍ଟ, ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ଆମର ଏତେ କମ୍ ଟାଇମ୍ ମଧ୍ୟରେ କେତେ ସୁନ୍ଦର ପାସ୍ତା ଏବେ ରେଡ଼ି ହେଇଯାଇଛି। ଏବେ ଲାଷ୍ଟରେ ମୁଁ ପକାଇ ଦେଉଛି କିଛି କଟା ହେଇ ରହିଥିବା ଧନିଆ ପତ୍ର। ବାସ୍, ବନିଗଲା ଆମର ଏଗ୍ ବାଲା ପାସ୍ତା। ଫ୍ରେଣ୍ଡସ୍, କାହାକୁ କାହାକୁ ମୋ ରେସିପିଟି ଭଲ ଲାଗିଲା? ଏଇଟା ତ ବହୁତ ସହଜ ଆଉ ସୁବିଧା ସିମ୍ପଲ୍ ରେସିପିଟିଏ, ବେଶୀ ଟାଇମ୍ ବି ମଧ୍ୟ ନେବାକୁ ପଡ଼େନି। ତଥାପି ମୁଁ ଆପଣମାନଙ୍କ ପାଇଁ ସେୟାର କରିବା ପାଇଁ ଇଚ୍ଛା କଲି। ଏବେ ମୋତେ କୁହନ୍ତୁ, ମୋ ପାସ୍ତା ରେସିପିଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ like, comment and share, subscribe ବି କରନ୍ତୁ। ଦେନ୍ ସବସ୍କ୍ରାଇବ୍ କଲେ ମୋର ଆକ୍ଚୁଆଲି ସବସ୍କ୍ରାଇବ୍ କରିବାକୁ ରିକ୍ୱେଷ୍ଟର ରିଜନ୍ ହେଉଛି ଆପଣ ମୋ ନୂଆ ନୂଆ ରେସିପି ସବୁ ପାଇପାରିବେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆପଣଙ୍କ ପାଇଁ ଗରମା ଗରମ ପାସ୍ତା। ନିଶ୍ଚୟ କହିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ ମୋ ପାସ୍ତା ରେସିପିଟି ଆପଣଙ୍କୁ କେମିତି ଲାଗିଲା।